ଶ୍ରୀମନ୍ଦିର ଧାରାବାହିକର ଟାଇଟେଲ ସଙ୍ଗୀତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆକାପିଲା ଶୈଳୀରେ ପ୍ରସ୍ତୁତ କରାଯାଇଛି ଏହି ସଙ୍ଗୀତ। ବିନା ତାଳବାଦ୍ୟରେ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିରର ଟାଇଟେଲ ଗୀତ। 15 ଜଣ ଗାୟକ ଗାୟିକା ଏହି ଗୀତରେ କଣ୍ଠଦାନ କରିଛନ୍ତି।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ଭାବ ଓ ଭକ୍ତିର ସଙ୍ଗୀତ।
ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର।
ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି ଶ୍ରୀମନ୍ଦିରର ଟାଇଟେଲ ସଙ୍ଗୀତଟି।
ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର।
କେବଳ 15 ଜଣ ଗାୟକ ଗାୟିକାଙ୍କ ସ୍ୱରରେ ତାଳ ବାଦ୍ୟ ମ୍ୟୁଜିକ୍ର ମିଶ୍ରଣରେ ପ୍ରସ୍ତୁତ ହୋଇଛି ଶ୍ରୀମନ୍ଦିରର ଟାଇଟେଲ ଗୀତଟି। ଗୀତିକାର ଦେବୀଦତ୍ତ ମହାନ୍ତି ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ କରାଯାଇଛି ଏହି ଭାବ ଓ ଭକ୍ତିର ଗୀତଟି। କୌଣସି ପ୍ରକାର ବୈଦ୍ୟୁତିକ ଯନ୍ତ୍ରପାତିର ବ୍ୟବହାର ନକରି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରାଣସ୍ପର୍ଶୀ ଗୀତ ପ୍ରସ୍ତୁତ କରାଯାଇଛି।
ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼।
ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼।
ପ୍ରତିଥର ସଙ୍ଗୀତକୁ ନେଇ କିଛି ନୂଆ କରିବାକୁ ଉଦ୍ୟମ କରୁଥିବା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏଥର ମଧ୍ୟ ଶ୍ରୀମନ୍ଦିର ଧାରାବାହିକର ଟାଇଟେଲ ସଙ୍ଗୀତରେ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ଆଉ ସଫଳ ମଧ୍ୟ ହୋଇଛନ୍ତି। କାରଣ ଏହି ଗୀତକୁ ସଙ୍ଗୀତ ପ୍ରେମୀମାନେ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି।
ଅନେକ ବିଜୟର, ଅନେକ ବିନୟର, ଅନେକ ଭକତିର, ଅନେକ ଶକତିର, ଅନେକ ଆଲୋକର, ଅନେକ ଅନ୍ଧାରର ସାକ୍ଷୀ ହେଇ ରହିଛି ଏ ଶ୍ରୀମନ୍ଦିର।
ସେପଟେ ତରଙ୍ଗ ଚ୍ୟାନେଲରେ ଶ୍ରୀମନ୍ଦିର ଧାରାବାହିକ ପ୍ରସାରଣ ପୂର୍ବରୁ ଏହାର ପ୍ରଥମ ଅଧ୍ୟାୟକୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପଣ କରାଯାଇଥିଲା। ସେବାୟତଙ୍କ ମାଧ୍ୟମରେ ପ୍ରଥମ ଅଧ୍ୟାୟର ଭିଡିଓକୁ ଶ୍ରୀଜୀଉଙ୍କ ପାଦପଦ୍ମରେ ଲାଗି କରାଯାଇଥିଲା। ଏ ଅବସରରେ ଓଟିଭି ନେଟୱାର୍କର କ୍ରିଏଟିଭ୍ ମୁଖ୍ୟ ରଞ୍ଜନ ଶତପଥୀ ଗୋବର୍ଦ୍ଧନ ପୀଠକୁ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଆଶୀର୍ବାଦ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଗୀତିକାର ଦେବୀଦତ୍ତ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ସତେ ଯେମିତି ଏହି ଟାଇଟେଲ ଗୀତରେ ଗୋଟିଏ ଜାତିର ଇତିହାସ, ବିଜୟ ଗାଥାର କଥା ଝରିପଡୁଛି ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ସୁମଧୁର ସ୍ୱରରେ। ବ୍ୟୁରୋ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର।